ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ବାତୋ ଗ୍ରାମର ପଞ୍ଚାୟତରେ ଦିବା 10 ଘଟିକା ସମୟରେ ବାବା ସାହେବ ଡ଼କ୍ଟର ଭୀମରାଓ ଆମ୍ବେଦକରଙ୍କ 64ତମ ମହାପରିନିର୍ବାଣ ଧୁମଧାମରେ ପାଳିତ ହୋଇଯାଇଛି। ଗରିବ, ଅନଗ୍ରସର, ଦିବ୍ୟାଙ୍ଗ, ପୁରୁଷ ସମସ୍ତଙ୍କୁ ସମତା, ସ୍ୱତନ୍ତ୍ରତା, ଭ୍ରାତୃତ୍ୱ, ନ୍ୟାୟ ରୂପକ ସମାଜ ପ୍ରତିଷ୍ଠା କରି ଦେଶରେ ପାୱାର ଗ୍ରିଡ୍, ଦେଶର ଭବିଷ୍ୟତ ନିଧି ପାଣ୍ଠି, ଦେଶର ସବୁ ଶ୍ରେଣୀ ଲୋକଙ୍କ ପାଇଁ ସମ୍ବିଧାନ ଗଢ଼ିଥିଲେ। ଶେଷରେ ସେ ହିନ୍ଦୁ ଧର୍ମକୁ ଛାଡ଼ି ବୁଦ୍ଧ ଧର୍ମକୁ ଆପଣାଇ ନେଇଥିଲେ। ଆଜି ଭୀମ ଆର୍ମି ଭାରତ ଏକତା ମିଶନ ଯାଜପୁର ଜିଲ୍ଲା ଶାଖା ତରଫରୁ ବାତୋ ଗ୍ରାମ ପଞ୍ଚାୟତରେ ଏକ ବିଶାଳ ସମାବେଶ ହୋଇଥିଲା। 1956 ମସିହା ଡିସେମ୍ବର 6 ତାରିଖରେ ତାଙ୍କର ମହାପରିନିର୍ବାଣ ତିଥିରେ ଗ୍ରାମର ଲଙ୍କେଶ୍ୱର ରାବଣ ରାଜ୍ୟ ସମ୍ପାଦକ ଯୁଗଳ କିଶୋର ରଞ୍ଜିତ, ହ୍ୟୁମାନ ରାଇଟ୍ସର ଜଣେ ଫାଇଟର, ପୂର୍ବତନ ଏମ୍ପି ଶ୍ରୀଯୁକ୍ତ ଅଞ୍ଚଳ ଦାସ, ନିହାର ରଞ୍ଜନ ସାମଲ, ଭୀମ ଆର୍ମିର ପ୍ରହରୀ ଉମାକାନ୍ତ ମଲ୍ଲିକ, ଯାଜପୁର ଜିଲ୍ଲା ସମ୍ପାଦକଙ୍କ ସହିତ ତରଣୀ ସେନ ମଲ୍ଲିକ, ଆର୍ତ୍ତତ୍ରାଣ ମଲ୍ଲିକ, ହରି ମଲ୍ଲିକ, ଏପରିକି ଗ୍ରାମର ସମସ୍ତ ଏସ୍ସି, ଏସ୍ଟି ଓ ଓବିସିର ସଦସ୍ୟମାନେ ଯୋଗଦେଇ ବାବା ସାହେବ ଡ଼କ୍ଟର ଭୀମରାଓ ଆମ୍ବେଦକରଙ୍କର 64ତମ ମହାପରିନିର୍ବାଣ ଦିବସ ଦୃଢ଼ ସଂକଳ୍ପ ନେଇ ସମାଜର ସବୁ ଲୋକଙ୍କ ପାଇଁ କାମ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ସଭା ସାଙ୍ଗ କରିଥିଲେ।
ସମ ଲାଇଭ୍ ଆସି ପହଞ୍ଚିଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ବାତୋ ଗ୍ରାମ ପଞ୍ଚାୟତରେ। ଆଜି ବାବା ସାହେବଙ୍କର ମହାପରିନିର୍ବାଣ, ଯାହାକି ବାବା ସାହେବ 1956 ମସିହା ଆଜିର ଦିନ ବା ଡିସେମ୍ବର 6 ତାରିଖରେ ସେ ଏଇ ଏସ୍ସି, ଏସ୍ଟି, ଓବିସି ମାନଙ୍କୁ ଛାଡ଼ି ଚାଲି ଯାଇଥିଲେ, ଯାହାଫଳରେ ଏସ୍ସି, ଏସ୍ଟି, ଓବିସି ମାନଙ୍କର ତାଙ୍କର ମୌଳିକ ଅଧିକାର, ସାମ୍ବିଧାନିକ ଅଧିକାରକୁ ଦାବି ରଖି ଆଜି ଭାରତବର୍ଷରେ ଏବଂ ଓଡ଼ିଶାରେ ସମଗ୍ର ପ୍ରଦେଶରେ ଯେ ଭୀମ ଆର୍ମି ଡାକରା ଦେଇଛି। ଆମେ ଦେଖିବାକୁ ଚାହୁଁଛୁ, ଏ ହେଉଛି ଭୀମ ଆର୍ମିର ଗୋଟିଏ ସଂଗଠନ, ଯାହାକି ଏଇ ଭୀମ ଆର୍ମି ସଂଗଠନ ସାରା ଏସ୍ସି, ଏସ୍ଟି, ଓବିସି ମାନଙ୍କୁ ନ୍ୟାୟ ଦେବା ପାଇଁ, ତାର ହକ୍ ଦେବା ପାଇଁ ସେ ଆଜି ସାରା ଓଡ଼ିଶାରେ କ'ଣ ଭାରତବର୍ଷର ସବୁଠି ସେ ନିଜେ ତାର ରାଲି କରିଛି ଏବଂ ତାର ଅଧିକାରକୁ କିପରି ସାବ୍ୟସ୍ତ କରିବ ସେ ବିଷୟରେ ଜନସାଧାରଣଙ୍କୁ ମଧ୍ୟ ବୁଝାଉଛି। ଆମେ ଦେଖିବାକୁ ଚାହୁଁଛୁ, ଏ ହେଉଛି ସେଇ ଭୀମ ଆର୍ମିର ସଂଗଠନ। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।